ନାଇଁ, ରାଜ୍ୟ ସରକାରଙ୍କୁ ତ ମୁଁ ଧନ୍ୟବାଦ ଦେବା କଥା, କିନ୍ତୁ ଯାହାକୁ କୁହନ୍ତି ବେଟର୍ ଲେଟ୍ ଦାନ୍ ନେଭର୍। ମୁଁ ଏଇଥିପାଇଁ କହିଲି ଯେ ଓଡ଼ିଶାରେ କାମ କରିବା ମୋର 60 ବର୍ଷ ହେଇଗଲାଣି। ବିଜୁ ପଟ୍ଟନାୟକ ମୋର ପ୍ରଥମ ଅନୁକୂଳ ନଡ଼ିଆ ଭାଙ୍ଗିଥିଲେ। ଆଉ ଆପଣ ଜାଣିଥିବେ, ଓଡ଼ିଶା ଆମର ଫିଲ୍ମ ଲାଇନ୍ରେ ଏତେଟା ଫରୱାର୍ଡ଼ ନୁହଁ ବା ଏତେ ଆକ୍ଟିଭିଟି ନାହିଁ। ତଥାପି ମୁଁ ଜଣେ ଓଡ଼ିଆ ହିସାବରେ ଆମର ଯେଉଁ କଲଚର୍ ହେରିକା ଆଗରୁ ଯାହା ସବୁ ହେଉଥିଲା 40-50 ବର୍ଷ ଆଗରୁ, 1960s, ତେଣୁ ମୋତେ ଭଲ ଲାଗିନଥିଲା। So since I am a qualified film technician, I am second government scholar of Odisha. ବମ୍ବେରେ 2 ବର୍ଷ କାଳ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ତାପରେ ଆସିକିରି ସେଠି ଡକୁମେଣ୍ଟାରୀ ସବୁ କଲି। କାହିଁକି ନା ଡକୁମେଣ୍ଟାରୀ ଦ୍ୱାରା ଲୋକଙ୍କର ବହୁତ ଉପକାର ହୁଏ, କାରଣ ଏଠି educative thing. To very frank, maternity child welfare ଜାଣିଥିବେ, ମା' ମାନେ ଯେଉଁ ପୁଷ୍ଟିକର ଖାଦ୍ୟ ନ ପାଇ ମରିଯାଆନ୍ତି, ପିଲା ମରିଯାଆନ୍ତି, ଏସବୁ ଜିନିଷ। ସେଥିପାଇଁ I started with documentary films. ଆଉ ଭଗବାନଙ୍କ ଦୟାରୁ ଓଡ଼ିଶାର ଲୋକମାନେ, କଳାକାର ମୋତେ ବହୁତ ସହଯୋଗ କରିଛନ୍ତି। ତା ନହେଲେ 60 ବର୍ଷ ଓଡ଼ିଶାରେ ଫିଲ୍ମ କ୍ୟାରିୟର ରହିବା it's not a simple joke. ଆଉ ମୋ ଫିଲ୍ମକୁ ଓଡ଼ିଶୀ ଡାନ୍ସ ହେଉଛି, I am the first producer to make that. Sanjukta, Raghunath Panigrahi, Kelu Mohapatra ହେରିକା ଯେଉଁ ଫିଲ୍ମକୁ ୱାର୍ଲଡ଼ ଫିଲ୍ମ ଫେଷ୍ଟିଭାଲରେ ଦେଖାଇଥିଲା। ଆଉ ଏଇଟା is purchased by Government of India. ଯେଉଁ ଫିଲ୍ମ ସାରା ୱାର୍ଲଡ଼ରେ ସେମାନେ ଦେଖୁଛନ୍ତି ଓଡ଼ିଶୀ କ'ଣ। ଆଉ ତାପରେ କନକଲତା ଯେଉଁ ହେଲା ନନ୍ଦକିଶୋର ବଳଙ୍କର ପ୍ରସିଦ୍ଧ ଉପନ୍ୟାସ, ସେ ତ ଆମ ଓଡ଼ିଶାର ନିଚ୍ଛକ ଛବି ବୋଲି କହିବାକୁ ପଡ଼ିବ। ଏପରି ଗୋପୀନାଥ ମହାନ୍ତି ଭଳିଆ ଲୋକ ବି ସେ ଫିଲ୍ମକୁ ମୁଣ୍ଡିଆ ମାରିଛନ୍ତି, କହିଲେ ଏତେ ଅଥେଣ୍ଟିକ୍ ଫିଲ୍ମ କିଏ କରି ବି ପାରିବେନି, କାରଣ ଓଡ଼ିଶାର ଗାଁ ଗହଳ, ତାଙ୍କର ଚାଲିଚଳନ। ସୋ ସେ ଫିଲ୍ମକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦେଖିଛନ୍ତି, ନ୍ୟାସନାଲ୍ ଆର୍କାଇଭ୍ସରେ ପ୍ରିଜର୍ଭ କରାହେଇଛି। ସତ୍ୟଜିତ ରାୟ ଭଳିଆ ୱାର୍ଲଡ଼ ଫେମସ୍ ଡାଇରେକ୍ଟର ସେ has seen and highly appreciated. ତେଣୁ ଏସବୁ ଅନ୍ ରେକର୍ଡ଼। ଓଡ଼ିଶାରେ 60 ବର୍ଷ ଫିଲ୍ମ କ୍ୟାରିୟର କରିବା, ଏତେ 40 କି 50 ଫିଲ୍ମ କରାହେଇଛି, ତେଣୁ ସେଇଠି ସାଟିସ୍ଫ୍ୟାକ୍ସନ୍।
ସାର୍, ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ସେ କାର୍ଯ୍ୟଶୈଳୀକୁ ନେଇକି ରାଜ୍ୟ ସରକାର ହୃଦୟଙ୍ଗମ କରିପାରି ଆପଣଙ୍କୁ ଏଭଳି ସମ୍ମାନିତ କରିବାକୁ ପ୍ରୟାସ କରୁଛନ୍ତି। ସାର୍, ଆଜିକା ସମୟରେ କିଭଳି ପରିକଳ୍ପନା କରିବା ଉଚିତ ବୋଲି ଆପଣ
ମୋର ଖାଲି ପଦେ କହିବା କଥା ଯେ ଆଜିକାଲି ଫିଲ୍ମ ମେକିଂ ତ ସମସ୍ତଙ୍କର ଗୋଟେ ଖୁସି କଥା ହେଇଗଲାଣି, ଭଲ କଥା। ଓଡ଼ିଶାରେ ଆଗରୁ ଏତେ ଫିଲ୍ମ ହେଉନଥିଲା, କିନ୍ତୁ ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନେ ଉତ୍କଳର ଯେଉଁ ବୈଶିଷ୍ଟ୍ୟ, ଆମର ଯେଉଁ ଗାଁ ଗଣ୍ଡା ଘର ଉପନ୍ୟାସ ହେରିକା, ସେଥିପାଇଁ ଟିକେ ଅଥେଣ୍ଟିକ୍ ହେବା ଦରକାର। ଯେଉଁ ନାନା ପ୍ରକାର ଫିଲ୍ମ କରୁଛନ୍ତି, ମାନେ ମାଗି ଆଣିଲା ତିଅଣ ଭଳିଆ, ସେଗୁଡ଼ା ଭଲ ଲାଗେନି ମୋତେ। ଯେଉଁଥିପାଇଁ ସେମାନେ କଳା ସଂସ୍କୃତିକୁ ଏତେଟା କମ୍ପ୍ରମାଇଜ୍ କରିବା ଉଚିତ ନୁହଁ। ଏତିକି ହେଲା ମୋର ମତ।
ସାର୍, ଏତେ ଦିନ ପରେ ହେଲେ ବି ଆପଣଙ୍କୁ ମିଳିଲା, କିଛି ଅଫସୋସ ରହିଛି, ଅବଜେକ୍ସନ ରହିଛି, କ'ଣ କହିବେ?
ନାଇଁ, ଅବଜେକ୍ସନ୍ ଆଉ କ'ଣ, ଆମେ ତ ଓଡ଼ିଶାର ଲୋକ। ତେଣୁ ଆଉ ମୁଁ ତ ସରକାରର ପ୍ରାଇଜ୍ ପାଇବି ବୋଲି ଫିଲ୍ମ କ୍ୟାରି କରିନଥିଲି କି 60 ବର୍ଷ କାଳ ଏଠି ଫିଲ୍ମ କରୁନି। ଲୋକଙ୍କର ଯେଉଁଟା ଉପକାରରେ ଆସିବ। ସୋ ମୁଁ ଜାଣୁଛି ଯେ ଏମାନେ ତ ମୋରି ଲୋକ, ଓଡ଼ିଶାଟା କ'ଣ ପର? In fact, I belong to whole of India. ତେଣୁ ଆପଣ ଜାଣିନାହାନ୍ତି, ବମ୍ବେ, ଦିଲ୍ଲୀ, କଲିକତାରେ ବି ମୋ ଫିଲ୍ମକୁ ଏତେ ପ୍ରଶଂସା ହୁଏ କାହିଁରେ କ'ଣ। କିନ୍ତୁ since I am a son of Odisha and I love my land, I am satisfied.
ନା ଡେରି ହେଇଗଲା ବୋଲି?
No, I have no objection. In fact, ଆପଣ ଜାଣିନାହାନ୍ତି, ମୁଁ ଯେଉଁ ରେକର୍ଡ଼ କରିଛି, ରୁଷିଆ ଗଭର୍ଣ୍ଣମେଣ୍ଟ 1989 ଯେତେବେଳେ ଗୋର୍ବାଚୋଭ ଥିଲେ, ସେ ସମୟରେ I am the first Indian to be invited by Russia, ବୁଝିଲେ? ଆଉ ମୋ ଫିଲ୍ମ ଯାଇକିରି ନିତ୍ରା ଚେକୋସ୍ଲୋଭାକିଆରେ ପ୍ରାଇଜ୍ ପାଇଛି, ବର୍ଲିନ୍ ପ୍ରାଇଜ୍ ପାଇଛି। ଆମେରିକା ବାଲା 2 ଲକ୍ଷ ଖର୍ଚ୍ଚ କରିଥିଲେ ମୋତେ ଖାଲି ନେବା ପାଇଁ ସେଠି। କହିଲେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଣ ଫିଲ୍ମ ଦେଖୁଛନ୍ତି, ସତ୍ୟଜିତ ରାୟ ଦେଖୁଛନ୍ତି, ଆମେ ଦେଖିବୁନି? So that is a great satisfaction.
ଡେରି ହେଇଗଲା କି ଟିକେ?
ନାଇଁ, I don't mind it. ସରକାରୀ କଳରେ ଏସବୁ ହୁଏ, I don't mind it. ଯାହା କୁହନ୍ତି ବେଟର୍ ଲେଟ୍ ଦାନ୍ ନେଭର୍। ଓଡ଼ିଶା ସରକାର ଯେଉଁ ଜାଣିଲେ ଏତେ କାମ କରାହେଇଛି ଓଡ଼ିଶା ମାଟିରେ, I have to thank them.